କ୍ୟାପିଟାଲ ହସ୍ପିଟାଲରେ ତପନ ବାରିକ ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଣୀବିହାରରୁ ଉଦ୍ଧାର ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତର ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଆମର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ସୁବୋଧ ବାରିକକୁ ଯେତେବେଳେ ଉଦ୍ଧାର କରାଗଲା, ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ। ବର୍ତ୍ତମାନ ସେଠାକାର ତାଜା ଚିତ୍ର କ'ଣ ଦେଖୁଛନ୍ତି? କ'ଣ ସବୁ ପରୀକ୍ଷା ନିରୀକ୍ଷା କରାଯାଉଛି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଦୀପକ?
ଦେଖନ୍ତୁ ଏଲିନା, ବାଣୀବିହାରରୁ ତାଙ୍କୁ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ତାଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ସେ ତାଙ୍କର ଯେଉଁ ମାନସିକ ଠିକ୍ ନଥିଲା, ସେ ଯେଉଁ ଅଭିନୟ କାଣ୍ଡ ଆଜି ଦିନ ସାରା କରିଥିଲେ, ତାକୁ ନେଇକି ଡକ୍ଟର ଯେତେବେଳେ ଚିକିତ୍ସା କରିଥିଲେ, ତାଙ୍କୁ ଆଗ ସାଲାଇନ୍ ଦିଆଯାଇଛି। ତାଙ୍କର ସ୍ଥିର ଅବସ୍ଥାକୁ ତାଙ୍କୁ ଆଗ ନିଆଯାଇଛି। ସେ ଏବେ ସାଲାଇନ୍ ନେଇକି ସ୍ଥିର ଅବସ୍ଥାରେ ଅଛନ୍ତି, ମାନେ ଅଚେତ ଅବସ୍ଥାରେ ଅଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଯେଉଁ ମଉସା, ସମ୍ପର୍କୀୟ ମଉସା, ତାଙ୍କଠୁ ପଚାରି ବୁଝା ଆକ୍ଚୁଆଲି କ'ଣ ହେଇଥିଲା ତାଙ୍କର। ସେ ଯେମିତି କହୁଥିଲେ କି ସେ ଜଣେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଚାକିରି ବି କରିଥିଲେ, କ'ଣ ହେଲା କି ତାଙ୍କ ମାନସିକ ସ୍ତର ଖରାପ ହେଇଥିଲା, କ'ଣ କହିବେ ସାର୍?
ନା, ମୁଁ ଯେତିକି ଜାଣିଛି ଯେ କିଛି ଦିନ ତଳେ ସେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ମୁଣ୍ଡ ମାନସିକ ଅବସ୍ଥା ଟିକେ ଭଲ ନଥିଲା, ମୁଣ୍ଡ ଟିକେ ଖରାପ ଥିଲା। ଆଉ ଗଣେଶ ପୂଜାଠୁ ସେ ଆସିଥିଲା ଭୁବନେଶ୍ୱର। ତା ସାଙ୍ଗରେ ଗୋଟେ ବକ୍ସର ବାଇକ୍, ପୁରୁଣା ବାଇକ୍ ଥିଲା, ତା ମୋବାଇଲ ଫୋବାଇଲ, ତା ଡକୁମେଣ୍ଟସ୍, ବ୍ୟାଗ୍ ପତ୍ର, କପଡ଼ା ପତ୍ର ସବୁ ଥିଲା। ଆଉ ସିଏ କେଉଁଠି ରହୁଥିଲା ବି ମୁଁ ଠିକ୍ସେ କହିପାରିବିନି। ତଥାପି ମୁଁ ଯେତିକି ଜାଣିଛି, ବାଣୀବିହାର କ୍ୟାମ୍ପସରେ ତାର ବେଶୀ ସମ୍ପର୍କ ଟିକେ ଥିଲା, କାହିଁକିନା ସିଏ ବାଣୀବିହାରରେ ବୋଧେ ପିଜି କରୁଥିଲା। ଆଉ ସେଇ ଇଭିନ୍ if ସେ ମେସ୍ରେ ଯେଉଁମାନେ ଅଛନ୍ତି କେୟାର ଟେକର୍, ସେମାନଙ୍କ ସହିତ ବି ତାର ବହୁତ ଭଲ ସମ୍ପର୍କ। ସେଇମାନେ ହିଁ ଖବର ବି ଦେଇଛନ୍ତି ଏ ମିସିଂ କେସ୍ ଖବର ଟିକେ।
ଯେ ଆପଣ ଯେମିତି କହୁଥିଲେ, ଆପଣ ନୟାପଲ୍ଲୀ ଥାନାରେ ବିଗତ ମାସ ତଳେ ଆପଣ ଦେଇଥିଲେ, ଏଫଆଇଆର ବି ଦେଇଥିଲେ।
ହଁ, ଆଜ୍ଞା, ମୁଁ ଏକ୍ଜାକ୍ଟ ମନେ ପଡ଼ୁନି, ତେବେ 24 ତାରିଖରେ ସେ ଗଲା ପରେ ବୋଧେ 25 କିମ୍ବା 26 ତାରିଖରେ ଆମେ ଏଫଆଇଆର୍ ମିସିଂ କେସ୍ ଦେଇଥିଲୁ। ଆଉ ତା ମା ଆସିଥିଲେ, ତା ମାଙ୍କ ଅଣ୍ଡରରେ ମିସିଂ କେସ୍ ଏଫଆଇଆର୍ ଦିଆହେଇଥିଲା ନୟାପଲ୍ଲୀ ଥାନାରେ।
ସେ କୋଉଠି ଚାକିରି କରିଥିଲେ? ଆପଣ ଯେମିତି କହୁଥିଲେ ସର୍ଭିସ୍ ବି କରୁଥିଲେ।
ହଁ, ସିଏ ପ୍ରଥମେ ପଟ୍ଟାମୁଣ୍ଡେଇ ଇଣ୍ଡିଆନ୍ ପୋଷ୍ଟାଲରେ ଚାକିରି କରୁଥିଲା। ସେଠି 5-10 ବର୍ଷ ବୋଧେ ଚାକିରି କରିଛି। ତାପରେ ତାକୁ ଆଳି ଟ୍ରାନ୍ସଫର୍ ହେଇଗଲା। ଆଳି ଟ୍ରାନ୍ସଫର୍ ହେଲା ପରେ ତା ଚାକିରି ଟିକେ ଡିଷ୍ଟର୍ବ ହେଲା। ଆଉ ସିଏ ଟିକେ ପଟ୍ଟାମୁଣ୍ଡେଇରେ ଯେଉଁ ପେମେଣ୍ଟ ମିଳୁଥିଲା, ଆଳିରେ ସେଇ ପେମେଣ୍ଟ ତ ମିଳିଲା ନା, ତାକୁ ଟିକେ ସେଇ ବାବଦରେ କଷ୍ଟ ହେଲା, ଯାହାଫଳରେ ଚାକିରି କ୍ଷେତ୍ରରେ କ'ଣ ଟିକେ ଡିସ୍ପ୍ୟୁଟ୍ ହେଲା। ସେ ଚାକିରି ଛାଡ଼ିଲା କିମ୍ବା ତାକୁ ଚାକିରିରୁ ବାହାର କରାହେଇଛି, ଏମିତି ଗୋଟେ ଡିସ୍ପ୍ୟୁଟ୍ ଭିତରେ ଅଛି, କିଛି ଫାଇନାଲ୍ ହେଇନି। ସେ ବୋଧେ କେସ୍ ବାସ୍ କ'ଣ ଚାଲିଛି।
ଆମେ କ'ଣ କହିପାରିବା ଯେ ଚାକିରି ପାଇଁ ତାଙ୍କର ମାନସିକ ଏମିତି ରହିଛି?
ଏ କଥା ତ ଠିକ୍ରେ ଗ୍ୟାରେଣ୍ଟି ଦେଇହେବନି, ତଥାପି କିଛିଟା ମାନେ ଗୋଟେ କଜ୍ ନିଶ୍ଚିତ ଭାବରେ।
ଯାହାକି ଆପଣ ଶୁଣୁଥିଲେ ଏଲିନା, ଯେ ଚାକିରି କରିଥିଲେ, ଚାକିରି ଯେଉଁ ଇଣ୍ଡିଆନ୍ ପୋଷ୍ଟାଲରେ କରିଥିଲେ, କିନ୍ତୁ ଆଳି ଟ୍ରାନ୍ସଫର କରିଥିଲେ। ଆଳିରେ ଯେଉଁ ଦରମାଟା ପାଉଥିଲା ତାଙ୍କୁ ସେଇଟା ତାଙ୍କୁ ସୁହାଇ ନଥିଲା, ସେଇଥିପାଇଁ ବୋଧେ ତାଙ୍କର ମାନସିକ ସ୍ଥିର ଠିକ୍ ନଥିଲା। ଆଉ ଯାହା ବି କହୁଥିଲେ ବାଣୀବିହାରରେ ସେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଯାହାକି ଆଜିକାଲି ତାଙ୍କ ମଉସା ବି କହୁଥିଲେ ନିଖୋଜ ବି ଦେଇଥିଲେ ଗତ ମାସରେ ନୟାପଲ୍ଲୀ ଥାନାରେ। ଏଲିନା,
ଦୀପକ, ତାଙ୍କର ସମ୍ପର୍କୀୟ କ'ଣ କହୁଛନ୍ତି ପ୍ରକୃତରେ? ସେ ଯାହା କହୁଛନ୍ତି ଯେ ଗଣେଶ ପୂଜା ଠାରୁ ସେ ଭୁବନେଶ୍ୱର ଆସିଥିଲେ ଏବଂ ସେବେଠାରୁ ସେ ନିଖୋଜ ହୋଇଥିଲେ, ଏନେଇ ନୟାପଲ୍ଲୀ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର ସେ କାହିଁକି ଆସିଥିଲେ ଏବଂ ଭୁବନେଶ୍ୱର ଆସିବା ପରେ ତାଙ୍କ ଘର ସହିତ ସେ ଯୋଗାଯୋଗରେ ଥିଲେ କି ନାହିଁ, କେବେଠାରୁ ପୁରାପୁରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏନେଇ ତାଙ୍କ ସମ୍ପର୍କୀୟ କିଛି କହୁଛନ୍ତି କି?
ସମ୍ପର୍କ ଯାହା କହିଥିଲେ, ଦେଖନ୍ତୁ ତାଙ୍କ ମା ନିଜେ ଆସିଥିଲେ ଯେତେବେଳେ ନିଖୋଜ ହେଇଥିଲା, ଯେତେବେଳେ ଯାଇକି ଏମାନେ ଦେଇଥିଲେ କମ୍ପ୍ଲେନ୍ ଦେଇଥିଲେ ନୟାପଲ୍ଲୀ ଥାନାରେ, ତାଙ୍କ ମା ହିଁ ଆସିଥିଲେ, କମ୍ପ୍ଲେନ୍ ଦେଇଥିଲେ। ଆଉ ଗଣେଶ ଯେଉଁଠୁ ଚାକିରି ଛାଡ଼ି ଦେଇ ସେ ଆଳିର ଯେଉଁ ଦରମାକୁ ନେଇକି ସେ ଆଳିରୁ ଆସିକି ଏଠି ଭୁବନେଶ୍ୱର ଆସିଥିଲେ କିଛି ବୋଧେ ରୋଜଗାର କରିବାକୁ, ଯାହାକି ସେ ବୋଧେ କରିପାରିନାହାନ୍ତି କ'ଣ, ତା ପାଇଁ ମାନସିକ ଅଶାନ୍ତି ଥିଲେ ଓ ଏଇ ମଉସାଙ୍କ ପାଖରେ ହିଁ ତାଙ୍କର ଦେଖା ରହିଥିଲା। କିନ୍ତୁ ଆମେ ଯଦି କହିପାରିବା, ଏଇ ଯେଉଁ ମେନ୍ ହେଉଛି ଚାକିରିର ଯେଉଁ ଦରମାକୁ ନେଇକି ତାଙ୍କର ଏଇ ଯେଉଁ ମାନସିକ ସ୍ତର ଠିକ୍ ନାହିଁ। ଓ ଏବେ ସିଏ ଯଦି କହିବା ଆମେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମାନସିକ ଚିକିତ୍ସା ପାଇଁ ତାଙ୍କୁ ସାଲାଇନ୍ ଦିଆଯାଇଛି ଓ କିଛିଟା ଇଞ୍ଜେକ୍ସନ୍ ଦିଆଯାଇଛି, ଯାହାକି ତାଙ୍କର ଏବେ ସ୍ଥିର ରଖାଯାଇଛି। ଏଲିନା,
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ସାଲାଇନ୍ ଲଗାଯାଇଛି, କିନ୍ତୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଥିବ, କାରଣ ଯେହେତୁ ଆପଣ ବି ଯେଭଳି ସୂଚନା ଦେଉଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ସୂଚନା ଦେଉଛନ୍ତି ଯେ ପୂର୍ବରୁ ବଡ଼ ମେଡିକାଲରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା ଏସ୍ସିବି ମେଡିକାଲରେ ତାଙ୍କର ମାନସିକ ସ୍ଥିତି ନେଇ, ତ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି ଏନେଇ କିଛି ନିର୍ଦ୍ଦିଷ୍ଟ ପରୀକ୍ଷା ନିରୀକ୍ଷା କରୁଛନ୍ତି କି ଡାକ୍ତର, ଏବଂ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି, ତାଙ୍କୁ ଅବଜରଭେସନରେ ରଖିବାର ଆବଶ୍ୟକତା ରହିଛି କି ନାହିଁ, ଏନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି ଡାକ୍ତର?
ନାଇଁ, ଦେଖନ୍ତୁ, ଯେହେତୁ ଏଇନା ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କୁ ପ୍ରଥମେ କେମିତି ସ୍ଥିର କରାଯିବ ତାହା ହିଁ ମୁଖ୍ୟ ଡାକ୍ତରଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା। ତାଙ୍କୁ ଏବେ ସାଲାଇନ୍ ଦେଇକି ସ୍ଥିର କରାଯାଇଛି। ତାର ଯେତେବେଳେ ଆସିବ, ତାଙ୍କର ଯେତେବେଳେ ଚେତା ଆସିବ, ଯେଉଁ ସାଲାଇନ୍ ଦିଆଯାଇଛି ସେଟା ମାନେ ତାଙ୍କୁ ନିସ୍ଥିର କରାଯାଇଛି। ଯେତେବେଳେ ତାଙ୍କର ସେନ୍ସ ଆସିବ ତାପରେ ତାଙ୍କର ପରୀକ୍ଷା ସବୁ ନିରୀକ୍ଷଣ ହେବ। ଏଇ ଯେଉଁ ପରୀକ୍ଷାଟା ହେବ, ତାପରେ ଯାଇକି ଅବଜରଭେସନ୍ ରହିବେ କି ସେ ୱାର୍ଡ଼ରେ ଆଡ଼ମିଟ୍ ହେବେ ତା ପରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ସିଧା ଚିତ୍ର ଆମକୁ ଦେଖାଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।